ସେଇଟା ସମସ୍ୟା ଦେଖିକରି ଆମେ ଆଗେ 3 ବର୍ଷ ତଳେ ଇଏକୁ ଦେଇଥିଲୁ ତହସିଲଦାରକୁ, କିନ୍ତୁ ସେ କାମ ଏପର୍ଯ୍ୟନ୍ତ ସଫଳ ହେଇନି। ସେମାନେ ସେତିକି ଏକା କାମ କରି ଯାଉଛନ୍ତି, ମାତ୍ର ଆମର ଓଡ଼ିଶା ବାଲା ବା ତହସିଲଦାର କି କଲେକ୍ଟର କି ନହେଲେ ସବ୍ କଲେକ୍ଟର କେଉଁଟା ଆକ୍ସନ୍ ନେଇ ପାରୁନାହାନ୍ତି। ସେ ଯୋଗୁଁ ଆମ ଲୋକ ସୁବିଧା ହେଉନି। ଓଡ଼ିଶା ଇଏ ଜଙ୍ଗଲ ଜମିକୁ ଆମ ଲାଉଗୁଡ଼ା ଲୋକଙ୍କ ନାଁରେ ପଟ୍ଟା କରି ଦେଇଥିଲେ ସେମାନେ ଚାଷ କରି କରି ବଞ୍ଚିଥାନ୍ତେ ଏବଂ ସେମାନେ ମଧ୍ୟ ଜୀବିକା ସବୁ ପରିବାରକୁ ଭଲ ପୋଷଣ ହେଇଥାନ୍ତା। କିନ୍ତୁ ଆମକୁ ସେ ପଟ୍ଟା କରି କରି ଦିଅନ୍ତୁ, ହେଲେ ଲୋକମାନେ ଚାଷ କରି ବଞ୍ଚିବେ।
ତହସିଲଦାରକୁ ଦେଇଥିଲୁ, ଆଉ କିଛିଟା ଦେଖିଛନ୍ତି, ପଳାଇ ଯାଉଛନ୍ତି ସିନା, ଆଉ କିଛି କାମ ହଉନି। ଆମ ନାଁରେ ବି ପଟ୍ଟା କରିକି ହେଲେ କରିକି ଦେଉନାହାନ୍ତି। ଆନ୍ଧ୍ରା ବାଲା ଯାକ ମାଡ଼ି ବସୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ। ସେଇଟା ବି ଆମର ତହସିଲଦାର ଆଙ୍କେ ଆସିକି ଦେଖାଛୁଆଁ ଦେଉନାହାନ୍ତି। ଆମ ନାଁରେ ହେଲେ ପଟ୍ଟା କ'ଣ କିସେଲ କରିକି ଦେଇଥିଲେ ଆମେ ଚାଷବାସ ହେଲେ କରିଥାନ୍ତୁ। ପଟ୍ଟା ବି କରିକି ଦେଉନାହାନ୍ତି। ସେଇଟା ପାଇଁ ଆମେ ପାୱାରଟା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।